ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 31 ମେ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ତମାଖୁ ଆମ ସ୍ୱାସ୍ଥ୍ୟ ଉପରେ ହାନିକାରକ ପ୍ରଭାବ ପକାଇଥାଏ। ଏହାର ଅନେକ ନକାରାତ୍ମକ ଦିଗ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। 1888 ମସିହା ମେ 31 ତାରିଖରେ ପ୍ରଥମ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ ହୋଇଥିଲା। ତମାଖୁ ସେବନ ଦ୍ୱାରା ସମାଜରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅନେକ କ୍ଷତି ହେଉଛି। ସିଗାରେଟ୍ ଏବଂ ବିଡ଼ି ଧୂଆଁ କେବଳ ବ୍ୟକ୍ତିଙ୍କ ଉପରେ ନୁହେଁ, ବରଂ ଏହାର ଆଖପାଖରେ ରହୁଥିବା ଶିଶୁ, ମହିଳା ଏବଂ ବୃଦ୍ଧ ବ୍ୟକ୍ତିଙ୍କ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ଫଳରେ ବ୍ୟବହାରକାରୀଙ୍କ ଉପରେ କ୍ୟାନ୍ସର ଭଳି ରୋଗ ଦେଖାଯାଉଥିବା ବେଳେ ଛୋଟ ଛୁଆଙ୍କ ଉପରେ ସ୍ମୃତିଶକ୍ତି ହରାଇବା ଏବଂ ଶ୍ୱାସରୋଗ ଭଳି ସମସ୍ୟା ଦେଖାଯାଇଥାଏ। 1925 ମସିହା ମେ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଜ ଖୋସଲା। ସେ 1950ରୁ 1980 ମସିହା ପର୍ଯ୍ୟନ୍ତ ହିନ୍ଦୀ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଚିତ୍ରନାଟ୍ୟ ଲେଖକଙ୍କ ମଧ୍ୟରୁ ଜଣେ ଥିଲେ। ସେ ଜଣେ ମହିଳା ନିର୍ଦ୍ଦେଶକ ଭାବରେ ମଧ୍ୟ ଜଣାଶୁଣା ଥିଲେ। ସେ ଦେବ ଆନନ୍ଦଙ୍କ ସହିତ ଅନେକ ସଫଳ ଚଳଚ୍ଚିତ୍ର ଦେଇଛନ୍ତି। ଗୁରୁଦତ୍ତଙ୍କ ନେତୃତ୍ୱରେ ତାଙ୍କ କ୍ୟାରିୟର ଆରମ୍ଭ କରି ସେ ବହୁ ହିଟ୍ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଙ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସେ ଶାସ୍ତ୍ରୀୟ ଗାୟିକା ହେବା ପାଇଁ ତାଲିମ ପାଇଥିଲେ। ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ସଙ୍ଗୀତ କର୍ମଚାରୀ ଭାବରେ କାମ କରିଥିଲେ। 1863 ମସିହା 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ସାର୍ ଫ୍ରାନ୍ସିସ୍ ୟଙ୍ଗ ହଜବ୍ୟାଣ୍ଡ। ସେ ଜଣେ ବ୍ରିଟିଶ ସେନା ଅଧିକାରୀ, ଅନୁସନ୍ଧାନକାରୀ ଏବଂ ଆଧ୍ୟାତ୍ମିକ ଲେଖକ ଥିଲେ। ସେ ତିବ୍ଦତରେ ବ୍ରିଟିଶ କମିଶନର ଏବଂ ରୟାଲ ଭୌଗୋଳିକ ସମାଜର ସଭାପତି ସମେତ ଅନେକ ପଦପଦବୀରେ କାର୍ଯ୍ୟ କରିଥିଲେ। ବ୍ରିଟିଶ ସେନାରୁ ଦ୍ୱିତୀୟ ସ୍ଥାନରେ ଜଣେ ରାଜନୈତିକ ଅଧିକାରୀ ଭାବରେ ସେ କାର୍ଯ୍ୟ କରିଥିଲେ। 2009 ମସିହା ମେ 31 ତାରିଖରେ ମୃତ୍ୟୁବରଣ କରିଥିଲେ କମଳା ଦାସ। ସେ ଇଂରାଜୀରେ ଜଣେ ଭାରତୀୟ କବି ଏବଂ ଭାରତର କେରଳରୁ ମାଲାୟାଲମରେ ଜଣେ ଲେଖିକା ଥିଲେ। ସେ ବହୁଳ ଭାବରେ ପଠିତ ସ୍ତମ୍ଭକାର ମଧ୍ୟ ଥିଲେ ଏବଂ ମହିଳା ସମସ୍ୟା, ଶିଶୁ ଯତ୍ନ, ରାଜନୀତି ଇତ୍ୟାଦି ବିବିଧ ବିଷୟ ଉପରେ ଲେଖିଥିଲେ। ସେ ତାଙ୍କର ଅନେକ ମାଲାୟାଲମ କ୍ଷୁଦ୍ର ଗଳ୍ପ ଏବଂ ଇଂରାଜୀରେ ଲିଖିତ କବିତା ପାଇଁ ବେଶ୍ ଜଣାଶୁଣା ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।